କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ସହ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ବିଜେଡି ପ୍ରାର୍ଥୀ ଚୟନ ପ୍ରକ୍ରିୟା ସାରି ଦେଇଥିବା ବେଳେ କେବଳ ଔପଚାରିକ ଘୋଷଣାକୁ ବାକି ରହିଛି। ଅନ୍ୟପଟେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଚୟନ ନେଇ କସରତ ଜାରି ରଖିଛନ୍ତି। ଏସବୁ ଭିତରେ ବିଜେଡି ସାମ୍ନାରେ ବଡ଼ ଚ୍ୟାଲେଞ୍ଜ, ଜିତିବା ବ୍ୟବଧାନ ପୂର୍ବବତ୍ ବଜାୟ ରଖିବା। ଅନ୍ୟପକ୍ଷରେ ବିଜେଡିକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ଅଛନ୍ତି ବିଜେପି ଓ କଂଗ୍ରେସ। ଏହା ଉପରେ ରହିଛି ଆଜିର ବିତର୍କ କନ୍ଧମାଳ ନିର୍ବାଚନ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା, ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ, ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନିକଟରେ ଯେଉଁ ବାଇ ଇଲେକ୍ସନ ସବୁ ଆମେ ଦେଖିଲେ, ବିହାରରେ ହେଉ, ୟୁପିରେ ହେଉ, ରାଜସ୍ଥାନରେ ହେଉ, ଏଇସବୁ ଜାଗାରେ ଗୋଟେ ଅଲଗା ପ୍ରକାର ରେଜଲ୍ଟ ଦେଖିବାକୁ ମିଳିଲା। ଓଡ଼ିଶାରେ ହେବାକୁ ଯାଉଥିବା ବାଇ ଉପନିର୍ବାଚନ କନ୍ଧମାଳ ପାର୍ଲାମେଣ୍ଟାରୀ ସେଗମେଣ୍ଟ ପାଇଁ କିଛି ଗୋଟେ ଅଲଗା ପ୍ରକାର ରେଜଲ୍ଟ, ଆଶ୍ଚର୍ଯ୍ୟ କରିଦେଲା ଭଳିଆ ରେଜଲ୍ଟ ଆସିପାରେ ନା ପୂର୍ବବତ ବଳବତ୍ତର ରହିବ?
ମୁଁ ଭାବୁଛି ପୂର୍ବ ରେଜଲ୍ଟ ବଳବତ୍ତର ରହିବ।
କିଛି ଆଶ୍ଚର୍ଯ୍ୟଜନକ କଲା ଭଳିଆ ସେଭଳି ରେଜଲ୍ଟ ଆସିବ ନାହିଁ?
ନାଇଁ, ମୋତେ କାହିଁ ଲାଗୁନାହିଁ।
କାରଣ କ'ଣ?
କାରଣ କି ଯାହା ଆମେ ଗତ ନିର୍ବାଚନରେ ଯେଉଁ କାର୍ଯ୍ୟକ୍ରମ ନେଇକି ଜନସାଧାରଣ ପାଖକୁ ଯାଇଥିଲୁ, ତାକୁ ଭିତ୍ତି କରି ଜନସାଧାରଣ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ ଏବଂ ବିଗତ 100 ଦିନ ଭିତରେ ଆମେ ସେସବୁ କାର୍ଯ୍ୟକ୍ରମକୁ ହାତକୁ ନେଇ ତାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହେଇଛୁ। ତେଣୁକରି ଜନସାଧାରଣଙ୍କ ଭିତରେ ସେ ଉତ୍ସାହ ଅଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେଟା ଇଲେକ୍ସନରେ ମଧ୍ୟ ବଳବତ୍ତର ରହିବ।
ଏହି ସମୟ ଭିତରେ କିଛି ବି ପରିବର୍ତ୍ତନ ହୋଇନି ଲୋକଙ୍କ ମନୋଭାବରେ କୁହାଯାଉ?
ମୁଁ ଆଶା କରୁଛି ପରିବର୍ତ୍ତନ ହେଇନଥିବ।
ଯେତେ ସବୁ ବର୍ତ୍ତମାନ ସମୟରେ ଅଭିଯୋଗ ଆସି ଚାଲିଛି, ଗୋଟାଏ ପରେ ଗୋଟେ ଅଭିଯୋଗ, ତା ବାବଦରେ ଲୋକଙ୍କର ମାନସପଟରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ?
ନାଇଁ, ରାଜନୈତିକ ପଟ୍ଟଚିତ୍ରରେ ଅଭିଯୋଗ ଏବଂ ପ୍ରତି ଅଭିଯୋଗ ସଦାବେଳେ ଆସେ, ଅତୀତରେ ବି ଆସିଥିଲା ଏବଂ ୟାଚେ ମଧ୍ୟ ଖାସ କରି ଯେଉଁ ସିଟ୍ ନିର୍ବାଚନ ହେବାକୁ ଯାଉଛି, ଗୋଟେ ସମୟ ଥିଲା ପ୍ରତିବାଦ ଏବଂ ଅଭିଯୋଗ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା 2009ରେ। ତେଣୁକରି ସେତେବେଳେ ମଧ୍ୟ ଯାହା ରେଜଲ୍ଟ ହେଇଥିଲା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି, ବିଜୁ ଜନତା ଦଳ ସପକ୍ଷକୁ ଯାଇଥିଲା। ଏବେ ବି ଆମେ ଆଶାବାଦୀ, ଦୃଢ଼ତା ସହିତ ଆମେ କହିପାରିବୁ କି ଏଥରକା ମଧ୍ୟ ରେଜଲ୍ଟ ମଧ୍ୟ ସେଇଆ ହେବ।
ପ୍ରତାପ କେଶରୀ ଦେବ, କନଫିଡେନ୍ସ ନା ଓଭର କନଫିଡେନ୍ସ?
ନାଇଁ, କନଫିଡେନ୍ସ।
ଓଭର କନଫିଡେନ୍ସ ଠିକ ଅଛି।
ନାଇଁ।
ତ ବସନ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ବିଜେପି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପ୍ରାର୍ଥୀ ଚୟନ। ଘନ ଘନ ବୈଠକ ଆପଣମାନଙ୍କର ବସୁଛି ଏବଂ ଏଭଳି ଗୋଟିଏ ସ୍ଥିତିରେ ପ୍ରାର୍ଥୀ ଚୟନ ଦଳ ପାଇଁ ବର୍ତ୍ତମାନ ସମୟରେ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି କି?
ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ଭାରତର ସମ୍ବିଧାନକୁ ମାନିକରି ଚଳୁଥିବା ଦଳ। By the people, of the people ଏବଂ ଫର୍ the people, ଏ ଡେମୋକ୍ରେସିର ପ୍ରିଏମ୍ବୁଲ, ଆମେ ତାକୁ ମାନିକରି ଚଳିଥାଉ। ତେଣୁ ପ୍ରାର୍ଥୀ ଚୟନ ବେଳେ ବିଚାର ବିମର୍ଶ, ଚର୍ଚ୍ଚା, ଆଲୋଚନା ଏବଂ ୱିନିଂ ପସିବିଲିଟିକୁ ଦେଖିକରି ସବୁ ନିଷ୍ପତ୍ତି ହେଇଥାଏ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କନ୍ଧମାଳ ନିର୍ବାଚନରେ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟଜନକ ରିଜଲ୍ଟ ନେଇକରି ଆସିବ, ଏ ବିଶ୍ୱାସ ଆମର ଅଛି। ଆମର ଅତୀତରେ ମାତ୍ର 100 କେତେ ଦିନର ସରକାର, ରାଜ୍ୟ ସରକାରଙ୍କର କେଲେଙ୍କାରୀ କଳଙ୍କିତ ଅଧ୍ୟାୟ ଯେଉଁ ମୁଖା ଖୋଲି ଦେଇଛି, ସ୍ୱଚ୍ଛତାର ମୁଖା ଖୋଲି ଦେଇଛି, ତାର ବିରୁଦ୍ଧରେ ନିଶ୍ଚିତ ରୂପରେ ଜନସାଧାରଣ ଧୀରେ ଧୀରେ ମାନସିକ ପ୍ରସ୍ତୁତି କରୁଛନ୍ତି ତାର ବିକଳ୍ପ ଖୋଜିବା ପାଇଁ ଏବଂ ସେ ବିକଳ୍ପର ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ କନ୍ଧମାଳରେ ଉପସ୍ଥିତ ରହିବ, ପ୍ରତିଦ୍ୱନ୍ଦିତା କରିବ ଆର୍ ନିଶ୍ଚିତ ରୂପରେ ବିଜୟ ଲାଭ କରିବ, ଏ ବିଶ୍ୱାସ ଆମର ଅଛି।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଇତିହାସକୁ ଯଦି ଦେଖିବା, କନ୍ଧମାଳ ଲୋକସଭା ନିର୍ବାଚନ ୟା ପୂର୍ବରୁ ଯଦିଓ ଫୁଲବାଣୀ ନିର୍ବାଚନ ମଣ୍ଡଳୀ ରହିଥିଲା, ସେଇଟାକୁ ଇତିହାସ ଦେଖିଲେ ଡର ଲାଗୁନି ଭାରତୀୟ ଜନତା ପାର୍ଟିକୁ? କାରଣ ଭାରତୀୟ ଜନତା ପାର୍ଟି ସପକ୍ଷରେ କେବେ ବି ରେଜଲ୍ଟ ଆସିନାହିଁ ସେ ପାର୍ଲାମେଣ୍ଟାରୀ ସେଗମେଣ୍ଟରୁ।
ଦେଖନ୍ତୁ, ପରିସ୍ଥିତି ସମୟ ସମୟରେ ପରିବର୍ତ୍ତନ ହୁଏ। ଆଜି କେନ୍ଦ୍ରରେ ମୋଦି ସରକାରଙ୍କର କାର୍ଯ୍ୟକଳାପ ଏବଂ ଓଡ଼ିଶା ପ୍ରତି ଦୃଷ୍ଟିକୋଣ ନିଶ୍ଚିତ ରୂପରେ ଲୋକଙ୍କୁ ଆଶାବାଦୀ କରିଛି। ଓଡ଼ିଶାର ବିକାଶରେ ଭାରତୀୟ ଜନତା ପାର୍ଟି ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରୁଛି। ଗତ ନିର୍ବାଚନ ପରେ ପରେ ଏ ପ୍ରକାର ଆମେ ବିଷୟ, ଏ ପ୍ରକାର ପ୍ରସଙ୍ଗ ଲୋକଙ୍କ ପାଖରେ ପହଞ୍ଚାଇ ସାରିଛୁ। ସେ ଜନଧନ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ ବା ଓଡ଼ିଶାର ଖଣି ରୟାଲ୍ଟି ବଢ଼ାଇବାର କଥା ହେଉ କି ବନ୍ୟାରେ ମୃତ ଲୋକଙ୍କ ପାଇଁ 2 ଲକ୍ଷ ଟଙ୍କା ଏବଂ ଆହତ ଲୋକଙ୍କ ପାଇଁ 50,000 ଟଙ୍କାର ଦେବାର ବ୍ୟବସ୍ଥା ହେଉ କି ବାଲେଶ୍ୱରର ଏକ୍ସଟେନସନ୍ ଏମ୍ସର କଥା ହେଉ କି ସାମାଜିକ ନ୍ୟାୟରେ ଭିନ୍ନକ୍ଷମମାନଙ୍କ ପ୍ରତି 3ଟା ରିଜିଓନାଲ ସେଣ୍ଟର କଥାବାର୍ତ୍ତା ହେଉ କି ଆଗାମୀ IMMର କଥା ହେଉ କି ଆପଣଙ୍କର ରେଲୱେ ବଜେଟ୍ରେ କଥା ହେଉ, ପଜିଟିଭଲି। ତାର ସାଙ୍ଗେ ସାଙ୍ଗରେ ଓଡ଼ିଶାରେ ଆମେ ଜଣେ ଏମପି ଜିତେଇକରି ପଠେଇଥିଲୁ, ଦୁଇ ଜଣ ଆଜି ମନ୍ତ୍ରୀ ହେଇଛନ୍ତି, ତାର ସୁଫଳ ନିଶ୍ଚିତ ରୂପରେ କନ୍ଧମାଳ ନିର୍ବାଚନ ଆମକୁ ମିଳିବ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ସଂକ୍ଷେପରେ ଗୋଟେ ଜିନିଷ ଜାଣିନେବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଏଇ ଯୋଉ ଉପନିର୍ବାଚନ ସବୁ ଦେଖିବାକୁ ମିଳିଲା ଜାତୀୟ ସ୍ତରରେ, ସେଭଳି କୌଣସି ପ୍ରକାର ଗୋଟେ ବିଜେପି ଫରରେ ମୋମେଣ୍ଟ ଥିଲା ଭଳିଆ ଲାଗିଲାନି, ସବୁ ମୋମେଣ୍ଟ ବିଜେପି ଏଗେନଷ୍ଟରେ ଗଲା ଭଳିଆ ଲାଗିଲା। ବର୍ତ୍ତମାନ ସମୟରେ କିଭଳି ଭାରତୀୟ ଜନତା ପାର୍ଟି ଗୋଟେ ପଜିଟିଭ ମୁଡ୍ ଆଶା କରିପାରୁଛି କନ୍ଧମାଳ ବାଇ ଇଲେକ୍ସନରୁ?
ଆମେ ପଜିଟିଭଲି ଲୋକଙ୍କ ପାଇଁ ସଂଘର୍ଷ କରୁଛୁ, ତେଣୁ ପଜିଟିଭ ମୁଡ୍ରେ ଆମେ ବିଚାର କରିବୁ, ସେଥିରେ ଦ୍ୱିମତ ହେବାର କିଛି ନାହିଁ। ଏବେ ଆପଣଙ୍କର ଜମିର ଦୁର୍ନୀତି ଓଡ଼ିଶାରେ କି ଚିଟଫଣ୍ଡରେ ଦୁର୍ନୀତି ଏବଂ ଶାସକ ଦଳର ସମ୍ପୃକ୍ତି, ଏଇଟା କାରଣ ସମସ୍ତେ ଅନୁଭବ କରୁନାହାନ୍ତି?
ଆଚ୍ଛା, ଓକେ।
ସେଟା ନିଶ୍ଚିତ ରୂପରେ ଅନୁଭବ କରୁଛନ୍ତି ଆଉ ସେଟାକୁ ହୃଦୟଙ୍ଗମ କରିକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ହିଁ ଗ୍ରହଣ କରିବେ, ଇଏ ବିଶ୍ୱାସ ଆମର ଅଛି।
ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଂଗ୍ରେସରେ ମଧ୍ୟ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପ୍ରାର୍ଥୀ ଚୟନ କରିବା ନା, ଯୋଉ ଦୁଇ ଜଣଙ୍କର ବର୍ତ୍ତମାନ ସମୟରେ ରେସ୍ରେ ଅଛି ସେମାନେ କନ୍ଧମାଳ ନିର୍ବାଚନ ମଣ୍ଡଳୀ ସେଗମେଣ୍ଟରୁ ଆସୁନାହାନ୍ତି। ଏଭଳି ଗୋଟିଏ ସ୍ଥିତି କଂଗ୍ରେସ ପାଇଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯିଏ 2014ରେ ପ୍ରାର୍ଥୀ ଥିଲେ ହରିହର କରଣ, ସେ ଗୋଟେ ଭିନ୍ନ ପ୍ରକାର ମତ ସାମ୍ନାକୁ ଆଣିଛନ୍ତି। 2014ର କିଛି ବାସ୍ତବ ଚିତ୍ର କଂଗ୍ରେସ ପାଇଁ ସାମ୍ନାକୁ ନେଇ ଆସିଛନ୍ତି। ଅଡୁଆଜନକ ସ୍ଥିତି ଦଳ ପାଇଁ, ପ୍ରାର୍ଥୀ ଚୟନ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, କନ୍ଧମାଳ ଉପନିର୍ବାଚନ କଂଗ୍ରେସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ସବୁ ଦୃଷ୍ଟିକୋଣରୁ ଦେଖିବେ, ପ୍ରଥମତଃ ଗତ ନିର୍ବାଚନରେ କଂଗ୍ରେସ କୌଣସି ଏମପି ସିଟ୍ ହାସଲ କରିନି, ତେଣୁ କନ୍ଧମାଳ ଉପନିର୍ବାଚନ ତା ପାଇଁ ବିଶେଷ ଭାବରେ ଗୁରୁତ୍ୱ ରଖୁଛି। ଦ୍ୱିତୀୟ କଥା, ଆପଣ ଯେଉଁ କ୍ୟାଣ୍ଡିଡେଟଙ୍କ କଥା କହିଲେ, ଦୁଇ ଜଣଙ୍କ ନାଁ ଯେଉଁ ଚର୍ଚ୍ଚାରେ ରହୁଛି, ସେମିତି କିଛି ନାହିଁ। ଦୁଇ ଜଣଙ୍କ ନାଁ ଆଦୌ ଚର୍ଚ୍ଚାରେ ଏମିତି କିଛି ଦିଆହେଇନି। ଆପଣଙ୍କର ଆମେ କୌଣସି ମୌକା ଜିତିବାର କୌଣସି ମୌକା ସେଠୁ ହାତଛଡ଼ା କରିବା ପାଇଁ ଦଳ ଚାହୁଁନି, ଯୋଉଥିପାଇଁ କି ଆମର ସାତଟି ଯାକ ନିର୍ବାଚନ ମଣ୍ଡଳୀ ଆପଣ ଦେଖିଥିବେ, ଭୌଗୋଳିକ ଦୃଷ୍ଟିକୋଣରୁ ଦେଖନ୍ତୁ, ସାମାଜିକ ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖନ୍ତୁ, Kandhamal itself is a very important. ଯଦି ଚାରିଟା ଜିଲ୍ଲାର ତାର ଜୋଗ୍ରାଫିକାଲ ସ୍ଥିତି ଯେଉଁ ରହିଛି, ଚାରିଟା ଜିଲ୍ଲାରେ ତାର କନଷ୍ଟିଚୁଏନ୍ସି ଗୁଡ଼ିକ ରହିଛି, ବିଧାନସଭା କନଷ୍ଟିଚୁଏନ୍ସି। ଆମର ଏଠୁ ଅବଜର୍ଭର ମାନେ ଯାଇକି ସେଠି ଚାରୋଟି ଯାକ ଜିଲ୍ଲାର ଥିବା ସାତଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛନ୍ତି। ସେଠି ଲୋକାଲ ଲିଡରଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଲୋକାଲ ଇସ୍ୟୁ ଆପଣ ଯେମିତି କୁହନ୍ତୁ, ଏଥନିକ୍ କନଫ୍ଲିକ୍ଟ କୁହନ୍ତୁ, ବା ସେଠି ଜାଦାଦାର ଲୋକ ହେଉଛନ୍ତି ଦଳିତ, ଆଦିବାସୀ ଆଉ ମାଇନରିଟି କ୍ଲାସ୍, ସବୁ ଲୋକଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ତାଙ୍କର ଦଳିତମାନଙ୍କର ଲ୍ୟାଣ୍ଡ ଇସ୍ୟୁ କୁହନ୍ତୁ, ଏମ୍ପ୍ଲୟମେଣ୍ଟ କଥା କୁହନ୍ତୁ, ଜଳସେଚନର ସୁବିଧା ନାହିଁ, ନୋ ଇଣ୍ଡଷ୍ଟ୍ରି ଜିଲ୍ଲା ସେଇଟା, ସେଠି ଲୋକମାନଙ୍କର ଅର୍ଥନୈତିକ ଦୃଷ୍ଟି ଶୁଣନ୍ତୁ,
ଶ୍ରୀମତୀ ଦାସ, ଯେତେବେଳେ ବି ନିର୍ବାଚନ ଆସେ ସେତେବେଳେ ପ୍ରସଙ୍ଗର ଏଇ ଲମ୍ବା ତାଲିକା ଆପଣମାନେ ନେଇ ଆସନ୍ତି।
ସବୁ ସ୍ଥାନୀୟ ସମସ୍ୟା ଗୁଡ଼ିକ କୋଉ ଲୋକ ଆଡ୍ରେସ୍ କରିପାରିବ, କୋଉ ଭଳି ଲୋକକୁ ଦେଲେ, କୋଉ ଭଳି ପ୍ରାର୍ଥୀକୁ ଦେଲେ ଏସବୁ ସ୍ଥାନୀୟ ସମସ୍ୟାକୁ ଆଡ୍ରେସ୍ କରିପାରିବ, ସେଇଭଳି କିଛି ନାଁ ସେମାନେ ଆଣିକି ଫିଡବ୍ୟାକ୍ ଦେଇଛନ୍ତି ପିସିସି ପ୍ରେସିଡେଣ୍ଟକୁ।
ଆଜ୍ଞା।
ଆଉ ଗୋଟେ କଥା ହଉଛି, ଆମର ଯେ ସହପ୍ରଭାରୀ ସିଏ ମଧ୍ୟ ଆସିକି ଜିଲ୍ଲା ଗସ୍ତ କରିଥିଲେ। ଆଉ ତା ଛଡ଼ା ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି, ଆମର ଯୋଉ ଦଳର ଯୋଉ ସିନିୟର ଲିଡର ମାନେ ଅଛନ୍ତି, ସମସ୍ତେ ଗୋଟେ ଜିନିଷ ଏଥର ଦେଖିବାକୁ ମିଳୁଛି ଯେ ସମସ୍ତେ ଚାହୁଁଛୁ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କନ୍ଧମାଳ ନିର୍ବାଚନରେ କଂଗ୍ରେସ କିଭଳି ଭାବରେ ଜିତିବ।
ଶ୍ରୀମତୀ ଦାସ,
ତେଣୁ ଷ୍ଟେଟ୍ ଇସ୍ୟୁ ଗୁଡାକୁ, ଏଠି ତ ଲୋକାଲ ଇସ୍ୟୁ ରହିଲା, ଷ୍ଟେଟ୍ ଇସ୍ୟୁ ଗୁଡାକୁ କେମିତି ହାଇଲାଇଟ୍ କରିକି ବିଜେଡି ଯୋଉ ଦମ୍ଭ ସହକାରେ କହୁଛନ୍ତି ପ୍ରତାପ ବାବୁ ଯେ ସେମାନେ ଜିତିବା ପାଇଁ ନିଶ୍ଚିତ, କିନ୍ତୁ ଆପଣ ଦେଖନ୍ତୁ ଏଥର ଲୋକାଲ ଇସ୍ୟୁ ସହିତ ଷ୍ଟେଟ୍ ଇସ୍ୟୁ ଗୁଡାକ ମଧ୍ୟ ସେଠି ପ୍ରଭାବିତ କରିବ।
ଠିକ ଅଛି,
ଆଉ କଂଗ୍ରେସ ଗୋଟେ ଏଭଳି କ୍ୟାଣ୍ଡିଡେଟ୍ ଦବ, ଆମର ଦିନେ ଦି ଦିନ ଭିତରେ ଫାଇନାଲ ହେଇଯିବ। ସବୁ ସିନିୟର ଲିଡର ମାନେ ବସିକି ସେଇ ଯୋଉ ଆସିଛି ପ୍ରପୋଜାଲ ତା ଉପରେ ଆଲୋଚନା କରୁଛନ୍ତି। ତାପରେ ଆମର ସେଣ୍ଟ୍ରାଲ ଗୋଟେ ଯେହେତୁ ଜାତୀୟ ରାଷ୍ଟ୍ରୀୟ ଦଳ, ଆମର ସେଠି ସିସି ଅଛନ୍ତି ସୋନିଆ ଗାନ୍ଧୀ ଆଉ ରାଜୀବ ଗାନ୍ଧୀ, ସେମାନେ ଡିସାଇଡ କରିବେ।
ଠିକ ଅଛି। ଶ୍ରୀମତୀ ସୁଲୋଚନା ଦାସ, ମୁଁ ଆପଣଙ୍କୁ ସିଧାସଳଖ ପ୍ରଶ୍ନ ରଖିବାକୁ ଚାହିଁବି ଯେ କଂଗ୍ରେସ ବର୍ତ୍ତମାନ ସମୟରେ ଏକଜୁଟ ଅଛି ତ ନା କ୍ରାଇସିସ୍ ଅଫ କନଫିଡେନ୍ସ, କନଫିଡେନ୍ସର କ୍ରାଇସିସ୍ ବର୍ତ୍ତମାନ କଂଗ୍ରେସରେ ରହିଛି?
ଆଦୌ ନାହିଁ। ଆପଣ ସେଇ କଥାଟା ଯୋଉଟା ଗତ ନିର୍ବାଚନରେ ହେଇଥିଲା, ଯୋଉଟା ଯେ ଦଳୀୟ କନ୍ଦଳ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ଯୋଉଥିପାଇଁ କି କଂଗ୍ରେସର ଗୋଟେ ବିପର୍ଯ୍ୟୟ ହେଇଥିଲା, ଏଥର ସେଇ ଜିନିଷଟା ଦେଖିବାକୁ ମିଳୁନି। ଏଥର ସମସ୍ୱରରେ ସବୁ ନେତାମାନେ ଚାହୁଁଛନ୍ତି କନ୍ଧମାଳରେ ତାଙ୍କ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ ହେଇଛି, ତେଣୁ କନ୍ଧମାଳରେ କଂଗ୍ରେସ କେମିତି ଜିତିବ ସବୁ ନେତାମାନେ ବସିକି ଡିସ୍କସନ କରୁଛନ୍ତି ଆଉ ତାର ରଣନୀତି ନିର୍ଦ୍ଧାରିତ କରୁଛନ୍ତି।
ଓକେ, ମୁଁ ଏ ପ୍ରଶ୍ନ ଆପଣଙ୍କୁ ଏଥିପାଇଁ ପଚାରିଲି କ୍ରାଇସିସ୍ ଅଫ କନଫିଡେନ୍ସ, ଯେତେବେଳେ ଦଳର ଟାଣୁଆ ନେତା କନ୍ଧମାଳ ନିର୍ବାଚନ ସେଗମେଣ୍ଟରେ ରହିଛନ୍ତି, ତଥାପି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି କଂଗ୍ରେସ ଅନ୍ଦରମହଲର ଖବର, ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ଆଗରେ ରହିଛନ୍ତି ଭକ୍ତଚରଣ ଦାସ ଏବଂ ପ୍ରଦୀପ ମାଝୀ, ଯେଉଁମାନେ କନ୍ଧମାଳ ନିର୍ବାଚନ ମଣ୍ଡଳୀ ସହିତ ଆଦୌ ଜଡ଼ିତ ନୁହନ୍ତି। ସେଇ ଦୁଇ ଜଣଙ୍କ ନାଁ ରେସ୍ରେ ଆଗୁଆ ଅଛି। ସେଥିପାଇଁ ମୁଁ ପଚାରୁଛି ଯେ ଏଇଟା କ୍ରାଇସିସ୍ ଅଫ କନଫିଡେନ୍ସ କି ଦଳର ଟାଣୁଆ ନେତା ଲଢ଼ିବାକୁ ଚାହୁଁନାହାନ୍ତି?
ନାଇଁ, ଆଦୌ ନୁହେଁ, ସେଇଟା ଆଦୌ ନୁହେଁ। ଆମେ ଏପର୍ଯ୍ୟନ୍ତ ମଧ୍ୟ ଡିସାଇଡ୍ ହେଇନି କିଏ ହବ। ସେଠୁ ସବୁ ଆସିଛି, ମୁଁ କହିଲି ନା, ଯୋଉମାନେ ଅବଜର୍ଭର ଯାଇଥିଲେ, 14 ଜଣ ଅବଜର୍ଭର ଯାଇଥିଲେ 7ଟି ନିର୍ବାଚନ ମଣ୍ଡଳୀ, ସେ ସେଠୁ ତାଙ୍କର ଫିଡବ୍ୟାକ୍ ଆଣିକି ଦେଇସାରିଛନ୍ତି ପ୍ରଦେଶ କଂଗ୍ରେସରେ।
ଓକେ,
ଆଉ ତା ସହିତ ଏଠି ଯୋଉମାନେ ସିନିୟର, ଆମର ଯୋଉ ପିସି ଅଛି, ପ୍ରଦେଶ କଂଗ୍ରେସର ଯୋଉ ଇଲେକ୍ସନ କମିଟି ଅଛି, ସେ ନେତାମାନେ ବସିକି ଡିସାଇଡ୍ କରୁଛନ୍ତି, ବିଚାର ବିମର୍ଶ ଚାଲିଛି, ଦିନେ 2 ଦିନ ଭିତରେ ଡିସାଇଡ୍ ହେଇଗଲା ପରେ ସେଇଟା 2-3 ଜଣଙ୍କ ନାଁ ଯିବ ଆମର ସିଇସି କୁ, ଆଉ ସିଇସି ରେ ଡିସାଇଡ୍ ହେବ।
ଓକେ
Maximum it will take 2-3 days.
Okay, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଯଦିଓ ଆପଣଙ୍କ କଥାରୁ କେକ୍ ୱାକ୍ ଭଳିଆ ସିଚୁଏସନ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ୟାକୁ ଚିନ୍ତା କରୁଛି କନ୍ଧମାଳ ଉପନିର୍ବାଚନକୁ, କିନ୍ତୁ ବର୍ତ୍ତମାନ ସମୟରେ ସିମ୍ପାଥି ଭୋଟ ସବୁଠାରୁ ଦଳ ପାଇଁ ଅଧିକା ସହାୟକ ହେବ ତାକୁ ବିଚାର କରି ନା ଯେଉଁ ଦୁଇଟି ଷ୍ଟେଟ୍ ଇସ୍ୟୁ ବର୍ତ୍ତମାନ ସମୟରେ ଯେଉଁ ଦୁଇଟି ମୁଖ୍ୟ ବିରୋଧୀ ଦଳ ବର୍ତ୍ତମାନ ସମୟରେ ରାଜ୍ୟରେ ଉଠାଉଛନ୍ତି, ସେ ଚିଟଫଣ୍ଡ ଦୁର୍ନୀତି ହଉ, ସେ ଜମି ଦୁର୍ନୀତି ହଉ, ଏଇ ଦୁଇଟି ପ୍ରସଙ୍ଗ ଆପଣଙ୍କ ଅଡୁଆରେ ପକାଇବ?
ନାଇଁ, ପ୍ରଥମ ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ କି ବିଜୁ ଜନତା ଦଳ କୌଣସି ଇଲେକ୍ସନକୁ କେକ୍ ୱାକ୍ ବୋଲି ଚିନ୍ତା କରିନାହିଁ ଏବଂ ଆଜି ପର୍ଯ୍ୟନ୍ତ ନଜିର ଅଛି ମଧ୍ୟ ଗତ 14 ବର୍ଷ ଭିତରେ ବିଜୁ ଜନତା ଦଳ ଯେତେବେଳେ କୌଣସି ନିର୍ବାଚନକୁ ଓହ୍ଲାଏ ବା ରଣକ୍ଷେତ୍ରକୁ ଓହ୍ଲାଏ, ସୁସଜ୍ଜିତ ଭାବରେ ଜନସାଧାରଣଙ୍କ ମତ ନେଇ ସେଠିକା କର୍ମୀଙ୍କୁ ଏବଂ ସ୍ଥାନୀୟ ନେତୃବର୍ଗଙ୍କୁ ଦଳର ସିନିୟର ଠାରୁ ଆରମ୍ଭ କରି ଜୁନିୟର ପର୍ଯ୍ୟନ୍ତ ସମସ୍ତଙ୍କୁ ସାଙ୍ଗରେ ନେଇକି ନିର୍ବାଚନକୁ ଯାଏ ଏବଂ ଇଏ ନିର୍ବାଚନ ମଧ୍ୟ ଆମେ ସେଇ ଫର୍ମୁଲାରେ ଏବଂ ଠିକ୍ ସେଇଭଳି ଭାବରେ ରଣନୀତି ଅବଲମ୍ବନ କରିକି ଆମେ ମାନେ ନିର୍ବାଚନକୁ ଓହ୍ଲେଇବୁ।
ଆଚ୍ଛା, ହୁଁ ହୁଁ ଆଜ୍ଞା
ଏବଂ ଯେଉଁ କଥାଟା ଆପଣ କହୁଛନ୍ତି ବିଭିନ୍ନ ସମାଜରେ ଯେଉଁଟା ବର୍ତ୍ତମାନ ଆଲୋଚନା ହେଉଛି ଗଣମାଧ୍ୟମରେ, ମୁଁ ଆଶା କରୁନି ସେଇଟା କୌଣସି ପ୍ରଭାବ ପକାଇବ କନ୍ଧମାଳରେ। ଏ କନ୍ଧମାଳର ଯେଉଁ ଇସ୍ୟୁ 4ଟା ଜିଲ୍ଲାକୁ ନେଇକି ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ଅଛି, ଗତ ନିର୍ବାଚନରେ ଆମେ ଲକ୍ଷେ ଆମ ପ୍ରାର୍ଥୀ ଯିଏ ଥିଲେ ଦିବଙ୍ଗତ ନେତା ଆମର, ସେ 1,81,000 ଭୋଟରେ ଜିତିଥିଲେ ଏବଂ 7ଟା ନିର୍ବାଚନ ମଣ୍ଡଳୀରୁ 6ଟାରେ ବିଜୁ ଜନତା ଦଳ ଜିତିଛନ୍ତି ଏବଂ ଗୋଟେ ଥରେ କଂଗ୍ରେସ ଜିତି ଜି ଉଦୟଗିରି ଯେଉଁଟା, ଏବଂ ତା ଦେହରେ ମଧ୍ୟ ଯେଉଁ 3ଟି ବ୍ଲକ ଅଛି ତା ଦେହରେ 2ଟା ବ୍ଲକରେ ବିଜୁ ଜନତା ଦଳ ଆଗୁଆ ଥିଲାବେଳେ ଗୋଟେ ଦାରିଙ୍ଗବାଡ଼ି ବ୍ଲକରେ ଅଧିକା ଭୋଟ ନେବା ହେତୁ କଂଗ୍ରେସ 12,000 ଭୋଟରେ ଜିତିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ବ୍ରେକଅପ୍କୁ ଯଦି ଆପଣ ପ୍ରାକ୍ଟିକାଲ ଗ୍ରାଉଣ୍ଡରେ ଦେଖିବେ ତାହେଲେ ନିଶ୍ଚିନ୍ତ ଭାବରେ ସ୍ପଷ୍ଟ ଜଣାପଡ଼ୁଛି କି ଏଜ୍ଟା ବିଜୁ ଜନତା ଦଳ ସପକ୍ଷରେ ଆଜି ତାରିଖରେ ମଧ୍ୟ ଅଛି ଏବଂ ସେଇ ଦୃଷ୍ଟିରୁ ଆମେ ଦୃଢ଼ୋକ୍ତି ବା ଦମ୍ଭୋକ୍ତି ପ୍ରକାଶ କରୁଛୁ କି ନିଶ୍ଚିନ୍ତ ଭାବରେ ଆମ ନେତା ଯେତେବେଳେ ପ୍ରାର୍ଥୀ ଚୟନ କରିବେ, ଦିନେ ଦିନ ଭିତରେ ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହେଇଯିବ, ଆମ ଦଳର ସମସ୍ତ ସାଙ୍ଗଠନିକ ଶକ୍ତି ଲଗାଯିବ ଏବଂ ଠିକ୍ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ାଯାଏ ଠିକ୍ ସେଇଭଳି ଭାବରେ ଲଢ଼ିବ।
ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ମଧ୍ୟ ଚାଲିଛି ଯେ ଅଲମୋଷ୍ଟ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ ସରିଛି, କେବଳ ଔପଚାରିକ ଘୋଷଣାକୁ ବାକି ଅଛି, ଏଇଟା ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। କିନ୍ତୁ ଯଦି 1,81,000 ଭୋଟ ଯେଉଁଟା ଆପଣ କହିଲେ, 1,81,017 ଖଣ୍ଡ ଭୋଟ, ସେଇ ବ୍ୟବଧାନ ନା ତାଠାରୁ ଅଧିକା ବ୍ୟବଧାନ, ଆଉ ଯଦି ସେଇ ବ୍ୟବଧାନ କମେ ତାହେଲେ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ବିଜୁ ଜନତା ଦଳ ସାମ୍ନାକୁ ଆସୁଛି, ଏଇଟା ଧରାଯିବ କି?
ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ କି ଆମେ 1,81,017 ଖଣ୍ଡ ଭୋଟ ଚାହେଁ ଅଧିକା ଯିବା ପାଇଁ। ତେଣୁକରି ଜନସାଧାରଣ ଯେ କନ୍ଧମାଳର ଜନସାଧାରଣ ଯେ ଭୋଟ ଗତଥର ଦେଇଥିଲେ, ପୁନର୍ବାର ତାଙ୍କ ପାଖକୁ ଗଲା ପରେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତ ଚେଷ୍ଟା କରିବୁ ତାଙ୍କ ପୁନର୍ ଆସ୍ଥା ଅର୍ଜନ କରିବା ପାଇଁ ଏବଂ ନିର୍ବାଚନ ଜିତିବା ପାଇଁ।
ଲୋକପ୍ରିୟତା ନା ଅନୁକମ୍ପାମୂଳକ ଭୋଟ, କେଉଁଟି ଅଧିକ ମେଜର ଫ୍ୟାକ୍ଟର ଏଇଟା ପ୍ଲେ କରିବ ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିନ୍ତ ସବୁ ଚାହେଁ ବଡ଼ କଥାଟା ହେଉଛି ଦଳ ଏବଂ ଦଳ ସଂଗଠନ। ଯେକୌଣସି ନିର୍ବାଚନ ଆପଣ ଦେଖିବେ, ଦଳର ସଂଗଠନ ଏବଂ ଦଳର କର୍ମୀମାନେ ନିର୍ବାଚନ ଲଢ଼ିଥାନ୍ତି, ଜନସାଧାରଣ ପାଖକୁ ନେଇଥାନ୍ତି ଏବଂ ସରକାରର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଜନସାଧାରଣ ପାଖକୁ ପହଞ୍ଚା ଯାଇଥାଏ ଏବଂ ସେଇ ଜିନିଷକୁ ଭିତ୍ତି କରି ଆମେ ଭୋଟ ପ୍ରାର୍ଥନା କରିଥାଉ ମାନେ ଭୋଟରଙ୍କ ପାଖରେ ଏବଂ ସେଇଟା ହେଉଛି ମୂଳ ମନ୍ତ୍ର ଆଗେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦଳ ପ୍ରାର୍ଥୀ ଚୟନ କରିନେବ ତ ନିଶ୍ଚିନ୍ତ ଭାବରେ ଆମେ ପ୍ରାର୍ଥୀଙ୍କୁ ନେଇକି ଆମେ ତଳ ସ୍ତରକୁ ଯିବୁ।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଯଦି ଭୋଟ ବ୍ୟବଧାନ କମେ ତାହେଲେ ଏଇଟା ଗୋଟେ ଭିନ୍ନ ସଂକେତ ଦେବ ବୋଲି ଧରାଯିବ କି?
ଭୋଟ ବ୍ୟବଧାନ କମେ ବୋଲି ଆପଣ କାହିଁ ଧରୁଛନ୍ତି? କାହିଁ ଆପଣ ଧରୁନାହାନ୍ତି ବଢ଼ିବ ବୋଲି?
ବଢିଲେ ତ ଗୋଟେ ଭଲ ସଂକେତ ହୁଏ ତ ବିଜୁ ଜନତା ଦଳ ପାଇଁ, ଯଦି କମେ ମୁଁ ଆପଣଙ୍କୁ ପ୍ରଶ୍ନ
ତାହେଲେ ଆପଣ କମିବାର ମାନଟା କ'ଣ?
ଅନୁକମ୍ପ
କମିବା ନାଇଁ, କମିବାର ମାପଦଣ୍ଡଟା କ'ଣ? କେତେ କମିବ?
ଯଦି ମୁଁ ଆପଣଙ୍କୁ ପଚାରୁଛି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଯଦି ଏଇ ବ୍ୟବଧାନଟି କମେ ତାହେଲେ ଏଇଟା ଗୋଟେ ଭିନ୍ନ ସଂକେତ ଦେଇପାରେ କି?
ନାଇଁ ନାଇଁ, ଆପଣ ଆଗରୁ ଯେଉଁ ସ୍ଥିର କରିନେଲେ ଯଦି ଭୋଟ ବ୍ୟବଧାନ କମେ ତାହେଲେ ଏଇଟା ଗୋଟେ ଖରାପ ସଂକେତ ଯିବ, ତାହେଲେ ସେ ଭୋଟ ବ୍ୟବଧାନଟା କେତେ ବୋଲି ଆପଣ ଭାବୁଛନ୍ତି?
ହଁ,
କେତେ କମିଲେ ହେବ?
ସେଇ ବ୍ୟବଧାନ କିଭଳି କୁହାଯାଇପାରିବ?
1000 କମିଲେ ହେବ କି 5000 କମିଲେ ହେବ କି ଅଧିକା କମିଲେ ହେବ?
ସେଇଟା ଦଳ ଆକଳନ କରିବ, ଦଳ ପାଇଁ କିଭଳି ପ୍ରଭାବ ପକାଇବ।
ଶୁଣନ୍ତୁ, ଯେତେବେଳେ ଆମେ ରଣକ୍ଷେତ୍ରକୁ ଓହ୍ଲାଉଛୁ, ଗୋଟେ ନିର୍ବାଚନକୁ ଓହ୍ଲାଉଛୁ, ଆମେ ନିଶ୍ଚିତ ଭାବରେ ନିର୍ବାଚନ ଜିତିବା ପାଇଁ ଯାଉଛୁ ଏବଂ ଚେଷ୍ଟା କରୁ, ସବୁ ଦଳ ଚେଷ୍ଟା କରନ୍ତି ଗତ ଥର ଯାହା ଭୋଟ ପାଇଥିଲେ ତା ଚାହିଁ ଅଧିକା କରିବା ପାଇଁ ଏବଂ ସେଇ ରଣନୀତିରେ ଆମେ ନିର୍ବାଚନ ଲଢ଼ିବା ପାଇଁ ଓହ୍ଲେଇବୁ ଏବଂ ଚେଷ୍ଟା କରିବୁ ନିଶ୍ଚିନ୍ତ ଭାବରେ କି 1,81,000 ଚାହିଁ ଅଧିକା ଭୋଟ ପାଇବା ପାଇଁ।
ଠିକ ଅଛି। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଦୁଇଟି ବଡ଼ କଥା ଏ ଭିତରେ ସାମ୍ନାକୁ ଆସିଯାଇଛି ପ୍ରାର୍ଥୀତ୍ୱକୁ ନେଇ। ଗୋଟେ ପଟେ ଅଶୋକ ସାହୁଙ୍କୁ ଯଦି ଦେଖିବା, ସିଧାସଳଖ ସେ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟର ଜରିଆରେ ଜଣାଇଥିଲେ ଯେ ଯଦି ଏଥର ତାଙ୍କୁ ପ୍ରାର୍ଥୀ କରାଯାଏ ତାହେଲେ ତାଙ୍କର ଜିତିବା ସମ୍ଭାବନା ଅଧିକ। ଅନ୍ୟପଟେ ଯେତେବେଳେ ସାରା ଦେଶରେ ମୋଦି ୱେଭ୍ ଦେଖିବାକୁ ମିଳିଥିଲା, ସେତେବେଳେ କନ୍ଧମାଳରେ ଯିଏ ଆପଣଙ୍କର ପ୍ରାର୍ଥୀ ହୋଇଥିଲେ ସୁକାନ୍ତ ପାଣିଗ୍ରାହୀ, ସେ ତାଙ୍କର ଅମାନତ ହରାଇଥିଲେ ଏବଂ ତାଙ୍କର ଭୋଟ ବ୍ୟବଧାନ ଥିଲା, ଭୋଟ ଟୋଟାଲ ରହିଥିଲା 1,08,744। ଏଭଳି ଗୋଟିଏ ସ୍ଥିତିରେ ଦଳ ପାଇଁ ପ୍ରାର୍ଥୀ ଚୟନ କରିବା ଏବଂ ଦଳୀୟ ଅସନ୍ତୋଷକୁ ଦୂର କରି ଗୋଟେ ନିର୍ବିବାଦୀୟ ବ୍ୟକ୍ତିଙ୍କୁ ସାମ୍ନାକୁ ଆଣି ନିର୍ବାଚନ ମଇଦାନରେ ଓହ୍ଲାଇ ଦୃଢ଼ ଟକ୍କର ଦେବା ବଡ଼ କଥା ବର୍ତ୍ତମାନ ସମୟରେ ଦଳ ପାଇଁ କି?
ଭାରତୀୟ ଜନତା ପାର୍ଟି ଆଜି ତାରିଖରେ ସାରା ଭାରତରେ ଅନୁକୂଳ ପରିସ୍ଥିତିରେ ଅଛି ଏବଂ ଓଡ଼ିଶାରେ ବିଶେଷ ଅନୁକୂଳ ପରିସ୍ଥିତିରେ ଅଛି ଏବଂ ଲୋକଙ୍କର ସୁଖ ଦୁଃଖରେ ଅଭାବ ଅସୁବିଧାରେ ଚାଲିଗଲା ସମୟରେ, ବୁଲାବୁଲି ସମୟରେ ଲୋକଙ୍କୁ ଭେଟବା ପାଇଁ ରାଜନୀତି କ୍ଷେତ୍ରରେ ଯେଉଁ ନେତୃତ୍ୱର ଆବଶ୍ୟକତା, ସେଭଳି ଏକ ନେତୃତ୍ୱ ଆଗାମୀ ଦିନରେ ନିର୍ବାଚନରେ ନିଶ୍ଚିତ ରୂପରେ ପ୍ରାର୍ଥୀ କରିବା ପାଇଁ ଯାଉଛି।
ଆଚ୍ଛା, ଆଚ୍ଛା।
ବିଚାର ବିମର୍ଶ ଚାଲିଛି। ଆପଣ ନିଶ୍ଚିତ ରୂପରେ ପ୍ରାର୍ଥୀଙ୍କର ନାମ ଆସିଲା ପରେ ଜାଣିପାରିବେ ଯେ ସେ ଲୋକ ପ୍ରତିନିଧି ହେବେ, କୌଣସି କବ୍ଜା ଭିତରେ, କାହାରିର ପୋଲିସ ଫୋର୍ସର କବ୍ଜା ଭିତରେ ରହିବେ ନାହିଁ, ତଳକୁ ଓହ୍ଲେଇବେ, ଲୋକଙ୍କର ପାଖକୁ ଯିବେ। ଏବଂ ବିଜୁ ଜନତା ଯେଉଁଭଳି ଭାବରେ ବିଭିନ୍ନ ବଳ ପ୍ରୟୋଗ କରିକରି ବିଭିନ୍ନ ନିର୍ବାଚନରେ ପ୍ରୟାସ କରି ଚାଲିଛନ୍ତି ଏବଂ ସେ ଇଗୋରେ ସେମାନେ କଥା କହୁଛନ୍ତି, it is over confidence. ଏବଂ ଆଗାମୀ ଦିନରେ ଆଶ୍ଚର୍ଯ୍ୟଚକିତ ରିଜଲ୍ଟ ଭାରତୀୟ ଜନତା ପାର୍ଟି କନ୍ଧମାଳ ନିର୍ବାଚନରେ ନିଶ୍ଚିତ ରୂପରେ ପାଇବ, ଏ ବିଶ୍ୱାସ ଆମର ଅଛି।
ଯେଉଁ 7ଟି ଆସେମ୍ବଲି ସେଗମେଣ୍ଟ ଅଛି, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା ଏବଂ ଭଞ୍ଜନଗର, ଏଥିରୁ ଗୋଟିଏ ବି ସିଟ୍ ଭାରତୀୟ ଜନତା ପାର୍ଟି ହାତରେ ନାହିଁ। ଏଥିରୁ ଗୋଟିଏ ବି ସିଟ୍ ଭାରତୀୟ ଜନତା ପାର୍ଟି ହାତରେ ନାହିଁ।
ଭାରତୀୟ ଜନତା ପାର୍ଟି ଦିନେ ଦୁଇଟା ସିଟ୍ରେ ପହଞ୍ଚି ଯାଇଥିଲା, ଆଜି ସରକାରରେ ଅଛି। ଅତୀତରେ ବି ବାଜପେୟୀଙ୍କ ନେତୃତ୍ୱରେ ସରକାରରେ ଥିଲା। ବାକି ରାଜନୀତିକ ସଂଗଠନର କାର୍ଯ୍ୟକଳାପ ଅଲଗା, ଆମର ରାଜନୀତିକ ସଂଗଠନର କାର୍ଯ୍ୟକଳାପ ଅଲଗା।
ଆସେମ୍ବଲି ସ୍ତରରେ ପ୍ରଦର୍ଶନ ପାର୍ଲାମେଣ୍ଟାରୀ ସେଗମେଣ୍ଟ ଉପରେ ବହୁତ ବଡ଼ ପ୍ରଭାବ ପକାଇଥାଏ।
ନିଶ୍ଚିତ ରୂପରେ, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ନାହିଁ। ବର୍ତ୍ତମାନ ତ ଏକା ସାଙ୍ଗରେ ଇଲେକ୍ସନ ହେଉନାହିଁ, କେବଳ ଲୋକସଭା ନିର୍ବାଚନ ହେଉଛି ଗୋଟେ ଅଭାବନୀୟ ପରିସ୍ଥିତି କାରଣରୁ।
ଆଜ୍ଞା।
ଏବଂ ଇଏ ବାଇ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ତାର ମୋଦିଜୀଙ୍କର ସରକାରର ସଫଳତା ଏବଂ ବିଗତ ଦିନରେ 14 ବର୍ଷ ଶାସନ ପରେ ଏବଂ ବର୍ତ୍ତମାନ ସରକାର ତିଆରି ହେଲା ପରେ ମାତ୍ର 3 ମାସ 20 ଦିନ ଭିତରେ ଯେନ୍ ପ୍ରକାର କଳଙ୍କିତ ଅଧ୍ୟାୟ ଗୁଡ଼ାକ ସୃଷ୍ଟି କରିଛନ୍ତି ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାତ୍ମା ଗାନ୍ଧୀ ତିନିଟା ମାଙ୍କଡ଼କୁ ରଖିକରି କହୁଥିଲେ ଯେ ଖରାପ ଦେଖିବ ନାହିଁ, ଖରାପ ଶୁଣିବ ନାହିଁ, ଖରାପ କହିବ ନାହିଁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନା ଭଲ ଦେଖୁଛନ୍ତି, ନା ଭଲ ଶୁଣୁଛନ୍ତି, ନା ଭଲ କହୁଛନ୍ତି।
ଆଚ୍ଛା।
ସବୁ ଜାଗାରେ ପଳାୟନ କରିବାର ବ୍ୟବସ୍ଥା, ସେ ସ୍ୱଚ୍ଛତାର ମୁଖା ଇଏ ଜମି କେଳେଙ୍କାରୀ ଏବଂ ଚିଟଫଣ୍ଡ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ଚାଷୀକୁ ୟୁରିଆ ଦିଆଯାଇ ପାରୁନାହିଁ, ସମୟ ଉପରେ କିଛି ହେଉନାହିଁ। ଇଏ ସବୁ ବିଷୟ ପ୍ରଭାବ ପକେଇବ, ପ୍ରତିକୂଳ ପ୍ରଭାବ ପକେଇବ ବିଜୁ ଜନତା ଦଳରେ ଏବଂ ତାର ଅନୁକୂଳ ପ୍ରଭାବ ଭାରତୀୟ ଜନତା ପାର୍ଟି ତାର ଫାଇଦା ନେବ ନିଶ୍ଚିତ ରୂପରେ ନିର୍ବାଚନରେ, ଆଉ ନିର୍ବାଚନରେ ବିଜୟ ଲାଭ କରିବ। ଇଏ ମୁଁ ଆପଣଙ୍କୁ
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ସଂକ୍ଷେପରେ ଜାଣିବାକୁ ଚାହିଁବି ଆପଣଙ୍କଠାରୁ ଯେ ପ୍ରସଙ୍ଗର ଲମ୍ବା ତାଲିକା ସବୁବେଳେ ଭାରତୀୟ ଜନତା ପାର୍ଟି ପାଖରେ ଧରିଥାଏ, ଲମ୍ବା ତାଲିକା ପ୍ରକାଶ କରିଥାଏ, କିନ୍ତୁ ଲୋକ ଗ୍ରହଣ କରନ୍ତି ନାହିଁ।
ନାଇଁ, ଲୋକ ଗ୍ରହଣ କରୁଛନ୍ତି, କରୁନାହାନ୍ତି ଏ ପ୍ରକାର ଭାବନ୍ତୁ ନାହିଁ। ରାଜନୀତି କେବଳ ବିଜୟ ଲାଭ ପାଇଁ ନୁହେଁ।
ଆଚ୍ଛା,
ରାଜନୀତି is a mission, not for commission. କିଏ କମିଶନ ପାଇଁ ଲଢୁଛି, ତେଣୁ କମିଶନର ଯୋଜନାରେ ସେ କାମ କରିବ।
ଆପଣ ମିଶନ ନେଇ ଲଢୁଛନ୍ତି।
ଆମେ ମିଶନ ପାଇଁ ଲଢୁଛୁ ଏବଂ ଇଏ ବର୍ତ୍ତମାନର ମିଶନ ହେଲା ଆମେ ନିଶ୍ଚିତ ରୂପରେ କନ୍ଧମାଳ ନିର୍ବାଚନରେ ବିଜୟ ଲାଭ କରିବୁ ଏବଂ ସେଠିକାର ଜନତା ଜନାର୍ଦ୍ଦନ ସ୍ୱାମୀଜୀଙ୍କର ହତ୍ୟାର ବଦଲା ଇଏ ନିର୍ବାଚନରେ ନିଶ୍ଚିତ ରୂପରେ ନେବେ, ମୋର ବିଶ୍ୱାସ ଅଛି।
ଓକେ ଓକେ। ମୁଖ୍ୟ ପ୍ରସଙ୍ଗ ଏଇଟା ଆପଣଙ୍କର ରହିବ ଏଇ ନିର୍ବାଚନରେ, ଏଇ ନିର୍ବାଚନରେ କନ୍ଧମାଳ ଉପନିର୍ବାଚନରେ
ମୁଖ୍ୟ ପ୍ରସଙ୍ଗ ସବୁବେଳେ ଆମର ବିକାଶ ଉପରେ ଆଧାରିତ କରୁଛି। ଗାଁ ଗରିବ କିଷାନ ମଜଦୁରର କିଭଳି ଉନ୍ନତି ହେବ, ସେଇଟା ହେଲା ଆମର ମୁଖ୍ୟ ପ୍ରସଙ୍ଗ।
ସ୍ୱାମୀଜୀଙ୍କ କଥା ମଧ୍ୟ ଆପଣ ଉଠାଇବେ ଏବଂ ଏଇଟା ଗୋଟେ ପ୍ରକାର ସହାୟକ ହେବ ଆପଣଙ୍କ ପାଇଁ।
ବିଲକୁଲ ଉଠେଇବୁ। ଆଜି ପର୍ଯ୍ୟନ୍ତ ଦୋଷୀକୁ ଧରାଗଲା ନାହିଁ ଏବଂ ଯେତେବେଳେ ଦୋଷୀକୁ ବିଭିନ୍ନ ଉପାୟରେ ବିଭିନ୍ନ ଆଳରେ ସେମାନେ କହୁଛନ୍ତି ଯେ ଏ ଦୋଷୀ, ତାକୁ ଧରିଲା ପରେ ବି ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦଣ୍ଡ ଦେବାର ବ୍ୟବସ୍ଥା କଲେ ନାହିଁ। ଗୋଟେ ମହାନ ବ୍ୟକ୍ତିତ୍ୱ, ଗୋଟେ ଗାଁ ଗରିବ ଲୋକଙ୍କର ସାଙ୍ଗରେ ମିଳିତ ଭାବରେ ଆତ୍ମୀୟତାର ଭାବରେ, ଯେଉଁ ଆତ୍ମୀୟତା ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ପ୍ରତି ବିଜୁ ଜନତା ଦଳ ଦେଖେ ନାହିଁ।
ଓକେ
କଳ ପ୍ରୟୋଗ ହେଇପାରେ, ବଳ ପ୍ରୟୋଗ ହେଇପାରେ, ଧନ ପ୍ରୟୋଗ ହେଇପାରେ, ବିଭିନ୍ନ ଉପାୟରେ ରାଜନୀତି ନିର୍ବାଚନରେ ବିଜୟ ଲାଭ କରିପାରିଥାନ୍ତି, କିନ୍ତୁ ଲୋକଙ୍କର ହୃଦୟ ଜିଣିବାରେ ଅସମର୍ଥ ଅଛନ୍ତି। ଇଏ ବିଶ୍ୱାସ ମୋର ଅଛି। ଆଉ ସେ ବିଶ୍ୱାସକୁ ଆଧାର କରିକିରି ଆଗାମୀ ନିର୍ବାଚନରେ ଆମେ ବିକାଶର କଥା ଧରିକିରି ଏବଂ ସ୍ୱାମୀଜୀଙ୍କର ହତ୍ୟାର କଥା ବି ନେଇକରି ଆମେ ନିଶ୍ଚିତ ରୂପରେ ସମାଜକୁ ଯିବୁ, ଏଥିରେ ଭାବବାର କିଛି ନାହିଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ କେଶରୀ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀମତୀ ସୁଲୋଚନା ଦାସ, କଂଗ୍ରେସ ପାଇଁ ବର୍ତ୍ତମାନ ସମୟରେ ଯଦି ଏଇ ଦେଖିବା ଯେଉଁ ଚାରୋଟି ଡିଷ୍ଟ୍ରିକ୍ଟ ମଧ୍ୟରୁ ରହିଛି, ସେଇ କ୍ଷେତ୍ରରୁ ଯଦି ଦେଖିବା 3 ଜଣ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଯେଉଁ ପର୍ଟିକୁଲାର ତିନୋଟି ସେଗମେଣ୍ଟ ମଧ୍ୟ ଆସୁଛି, ଭଞ୍ଜନଗର କଥା କୁହାଯାଉ, ବୌଦ୍ଧ କଥା କୁହାଯାଉ, ନୟାଗଡ଼ ଜିଲ୍ଲା କଥା ଯଦି ଦେଖିବା ଜଣେ ମଧ୍ୟ ମନ୍ତ୍ରୀ ନୟାଗଡ଼ ଜିଲ୍ଲାରୁ ମଧ୍ୟ ରହିଛନ୍ତି। ଏଭଳି ଗୋଟିଏ କ୍ଷେତ୍ରରେ ବଡ଼ ଇଫେକ୍ଟ ଗୋଟେ ଯୋଜନାବଦ୍ଧ ଭାବରେ ବିଜୁ ଜନତା ଦଳ ଯେତେବେଳେ ଲଢ଼ିବାକୁ ଯାଉଛି, ସେତେବେଳେ କଂଗ୍ରେସ ମଧ୍ୟ ସେଇ ସମାନ ପରିମାଣର ଯୋଜନାକୁ ନେଇ ନିର୍ବାଚନ ବୈତରଣୀରେ ଓହ୍ଲାଉଛି ଏବଂ ଇସ୍ୟୁ କ'ଣ ରଖୁଛି, ଷ୍ଟେଟ୍ ଇସ୍ୟୁ ନା ଲୋକାଲ ଇସ୍ୟୁ?
ଦେଖନ୍ତୁ, ଏଇଠି ତ ଦୁଇଟି ରାଜନୈତିକ ଦଳର ପ୍ରତିନିଧି ଅଛନ୍ତି। ଯାହା କହିଲେ ମୋତେ ଲାଗୁଛି ସେ ଓଭର କନଫିଡେନ୍ସ ହେଇଯାଇଛନ୍ତି। ପ୍ରଥମ କଥା ହେଉଛି, ଯଦି ବସନ୍ତ ବାବୁଙ୍କ କଥା ଆସିବ, ଯଦି କନ୍ଧମାଳ କଥା ଆସୁଛି, ତାହେଲେ ଫାଇଟ୍ ହେବ ବିଜେଡି ଆଉ କଂଗ୍ରେସ ଭିତରେ। କାରଣ ଯଦି ମୁଁ କହିବି ଯେ କନ୍ଧମାଳରେ ଯେଉଁ କଂଗ୍ରେସ କ୍ୟାଣ୍ଡିଡେଟ୍ ଥିଲେ, ଆପଣ ଦେଖନ୍ତୁ ସେ କେତେ ଭୋଟରେ ହାରିଥିଲେ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ବାଲିଗୁଡ଼ା ଆଉ ଜି ଉଦୟଗିରି, ଜି ଉଦୟଗିରିରେ ତ ଆମର ବିଧାନସଭା କ୍ୟାଣ୍ଡିଡେଟ୍ ଜିତିଥିଲେ, ବାଲିଗୁଡ଼ାରେ ମାତ୍ର 2400 ଭୋଟରେ ହାରିଥିଲେ।
ଆଜ୍ଞା।
ଆଉ ବିଜେପି କଥା ମୁଁ ପର୍ଟିକୁଲାରଲି କହିବି, ସେ ଯେଉଁଭଳି ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପରେ ଯେଉଁ ଏଥନିକ୍ କନଫ୍ଲିକ୍ଟ ହେଇଥିଲା କନ୍ଧମାଳରେ, ଯେଉଁଥିରେ ବିଜେପି ଯେଉଁଭଳି ଭାବରେ ସେଠି ତାଙ୍କୁ ଉସ୍କାଇଥିଲେ, ସେ କଥା ଲୋକ ଭୁଲି ନାହାନ୍ତି। ତେଣୁ ଲୋକ ତାଙ୍କୁ ସବୁବେଳେ ରିଜେକ୍ଟ କରି ଆସିଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ମୋଦିଙ୍କ ଯେଉଁ ପ୍ରଭାବ ଗତ ନିର୍ବାଚନରେ ମଧ୍ୟ ପଡ଼ିନଥିଲା, ଏଥର ମଧ୍ୟ ପଡ଼ିବାର ନାହିଁ। ଆଉ ଯଦି ପ୍ରତାପ ବାବୁଙ୍କ କଥା କହିବେ, ବିଜେଡି, ପର୍ଟିକୁଲାର ବିଜେଡି କଥା କହିବେ, ବିଜେଡିର ଯେଉଁ କଥା କହିଲେ, ନା ଲୋକପ୍ରିୟତା ରହିଛି ନା ଯେଉଁ ସିମ୍ପାଥି ଭୋଟ ଏଠି ମିଳିବ। ଗୋଟେ ହେଉଛି ଯେ ଲୋକମାନେ ଯଦି ଆମେ ଦିବଙ୍ଗତ ଏମପି ଆମର ଯେ ହେମେନ୍ଦ୍ର ସିଂ ଥିଲେ, ସିଏ ତାଙ୍କ ନିଜର ପର୍ସନାଲିଟି ପାଇଁ ସେ ସେଠି ଜିତି ନଥିଲେ, ସେଠି ବିଜେଡିର ଯେଉଁ ହାୱା ଥିଲା, ବିଜେଡି ପାଇଁ ସେ ଜିତିଥିଲେ, ବିଜେଡିକି ଭୋଟ ମିଳିଥିଲା। କିନ୍ତୁ ଆଜି ଯଦି ସେଇ ତାଙ୍କ ୱାଇଫ ଯେଉଁଙ୍କୁ ଯଦି କ୍ୟାଣ୍ଡିଡେଟ୍ ସେ କରୁଛନ୍ତି, ଆପଣ ମୋତେ ପ୍ରଥମେ ଯେଉଁ ପ୍ରଶ୍ନ କଲେ, ଯେଉଁ କଂଗ୍ରେସର ଦୁଇ ଜଣଙ୍କ ନାଁ କହୁଛନ୍ତି ଯେ ଚର୍ଚ୍ଚାରେ ଅଛି ବୋଲି, ଯଦି ସିଏ ଆଉଟସାଇଡରୁ କଥା କହୁଛନ୍ତି, ତାହେଲେ ସେ ଯେଉଁ ଆମର ଯେଉଁ ହେମେନ୍ଦ୍ର ସିଂଙ୍କର ଯେଉଁ ପତ୍ନୀ, ସିଏ ତ ଓଡ଼ିଶାରୁ ନୁହନ୍ତି, ସେ ଠିକ ଭାବରେ ଓଡ଼ିଆ ମଧ୍ୟ କହିପାରୁନାହାନ୍ତି। ଆଉ ତା ସହିତ ସେ ଓଡ଼ିଶାର ବିଶେଷ କରି କନ୍ଧମାଳର ହିଷ୍ଟ୍ରି ଜୋଗ୍ରାଫି ବିଷୟରେ ତାଙ୍କର ଧାରଣା ନାହିଁ। ତାଙ୍କୁ ସେ ଆଉ ନାଇଁ ନାଇଁ, କଂଗ୍ରେସ କରିବ ସେଠି ଲୋକାଲ ଇସ୍ୟୁ ଆଉ ତା ସହିତ ଷ୍ଟେଟ୍ ଇସ୍ୟୁ, ଯେଉଁଭଳି ଭାବରେ ଜମି ଦୁର୍ନୀତି, ଚିଟ୍ ଫଣ୍ଡ, ବିଶେଷ କରି ଚିଟ୍ ଫଣ୍ଡ ଦୁର୍ନୀତି, ଆପଣ ଦେଖିବେ କନ୍ଧମାଳର ପ୍ରାୟ 100 କୋଟି ଟଙ୍କା ଲାଗିଛି ଏଠି ଚିଟ୍ ଫଣ୍ଡରେ।
ଏଇ ପ୍ରସଙ୍ଗ କଂଗ୍ରେସ କରିବ, ଏଇଟାକୁ ପ୍ରସଙ୍ଗ କରିବ। ଓକେ,
ଆଉ ସେଠି ଶହ ଶହ ଗରିବ ଆଦିବାସୀମାନଙ୍କ ଟଙ୍କା ଯେହେତୁ ସେମାନେ ଫେରସ୍ତ ପାଇନାହାନ୍ତି, ଚିଟ୍ ଫଣ୍ଡ ଡେଫିନେଟଲି ଗୋଟେ ଇସ୍ୟୁ ହବ, ଜମି ଦୁର୍ନୀତି ମଧ୍ୟ ଇସ୍ୟୁ ହବ।
ଠିକ ଅଛି। ଓକେ ଓକେ,
ତେଣୁ ଲୋକାଲ ଇସ୍ୟୁ ସହିତ, ଲୋକାଲର ବିକାଶ ସହିତ ଷ୍ଟେଟ୍ ଇସ୍ୟୁ ମଧ୍ୟ କଂଗ୍ରେସ ତାକୁ ପାଥେୟ କରିକି ଲଢ଼ିବ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣଙ୍କ ସହିତ ମୁଁ ବିତର୍କ ଶେଷ କରିବାକୁ ଚାହିଁବି। ଅନେକ ଗୁଡ଼ିଏ ଅଭିଯୋଗ ଯଦିଓ ଆସିଛି ଏବଂ ବର୍ତ୍ତମାନ ସମୟରେ ଏଇଟା ଗୋଟେ ଚ୍ୟାଲେଞ୍ଜ କି ଲୋକାଲ ଇସ୍ୟୁ ନା ଷ୍ଟେଟ୍ ଇସ୍ୟୁ?
ନିଶ୍ଚିତ ଭାବରେ ଲୋକାଲ ଇସ୍ୟୁ ଉପରେ ନିର୍ବାଚନ ହେବ ଏବଂ ମୋ ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟିର ଆମ ବିଧାନସଭା ନେତା ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା ଏବଂ କଂଗ୍ରେସର ମୁଖପାତ୍ର ଯେଉଁ କଥା କହିଲେ, ଦୁଇ ଜଣ ଯେଉଁ କଥା କହିଛନ୍ତି ଏବଂ ସ୍ୱୀକାର କରିଛନ୍ତି ସେଟା ସ୍ପଷ୍ଟ ଆକାର ଜଣାପଡ଼ୁଛି। ବସନ୍ତ ବାବୁ ଗୋଟେ କଥା ସ୍ପଷ୍ଟ କରିଦେଲେ କି ରାଜ୍ୟର ଇସ୍ୟୁ ଏବଂ ଆପଣଙ୍କର ଯେଉଁ ସାମ୍ପ୍ରଦାୟିକ ଯେଉଁ ଇସ୍ୟୁଟା ହେଇଛି କନ୍ଧମାଳଟା ଅତୀତରେ ହେଇଥିଲା, ସେଟାକୁ ନେଇକି ସେ ନିର୍ବାଚନକୁ ଯିବା ପାଇଁ ମନସ୍ଥ ଏକ ପ୍ରକାର କରୁଛନ୍ତି।
ଓକେ,
ଅପରପକ୍ଷରେ କଂଗ୍ରେସ ପ୍ରବକ୍ତା ଯେଉଁ କଥାଟା କହିଲେ କି ବିଜେପିର ସେଠି ଅବସ୍ଥା ନାହିଁ, ବିଜେପି ବିଜେଡି ଏବଂ କଂଗ୍ରେସ ସାଙ୍ଗରେ ଲଢ଼େଇଟା ହେବ, ୟା ତ ସ୍ପଷ୍ଟ ଜଣାପଡ଼ୁଛି କମନ୍ ଫ୍ୟାକ୍ଟର ଦୁଇ ଜାଗା ଦୁଇ ଜଣଙ୍କ କଥା ଶୁଣିଲେ କମନ୍ ଫ୍ୟାକ୍ଟର ହେଉଛି ବିଜେଡି।
ତେଣୁ ବିଜେଡି ଜିତିବ ଏଇଟା।
ତେଣୁକରି ମୁଁ ଓଭର କନଫିଡେନ୍ସ କଥା କହୁନାହିଁ, ମୁଁ ବାସ୍ତବ କଥାଟା କହୁଛି।
ଓକେ, ଠିକ ଅଛି।
କିନ୍ତୁ ନିଶ୍ଚିତ ଭାବରେ ଲୋକାଲ ଇସ୍ୟୁ ରହିବ ମୁଖ୍ୟ ପ୍ରସଙ୍ଗ ଏବଂ ତା ସାଙ୍ଗକୁ ଷ୍ଟେଟ୍ ଇସ୍ୟୁଟା ଆସିବ।
ଠିକ ଅଛି।
ଏବଂ ଗୋଟେ କଥା ଶେଷରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ କଥା କହୁଛନ୍ତି କି ଇଏ ସବୁ ଜିନିଷ ଯେତିକି ଆଲୋଚନା ହେଇଛି ଏବଂ ବର୍ତ୍ତମାନ ନ୍ୟାସନାଲ ସିନାରିଓରେ ଯାହା ବର୍ତ୍ତମାନ ଆପଣଙ୍କ ଯେତିକି ବାଇ ଇଲେକ୍ସନ ସବୁ ଗଲା, ଯଦି ଭାରତୀୟ ଜନତା ପାର୍ଟି ସାମ୍ପ୍ରଦାୟିକ ଆଙ୍ଗେଲକୁ ନେଇକି ଯଦି ନିର୍ବାଚନକୁ ଯିବ, ନିଶ୍ଚିତ ଭାବରେ ନ୍ୟାସନାଲ ଟ୍ରେଣ୍ଡ ଯାହା ହେଇଛି ଏଥରକା ମଧ୍ୟ ସେୟା ହେବ।
ସବୁ ଆଜ୍ଞା ଆଜ୍ଞା। ହୁଁ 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 ଓକେ,
ଏବଂ ଗତ ସାଧାରଣ ନିର୍ବାଚନରେ ଆପଣ ଦେଖିବେ କଂଗ୍ରେସ ଆଦୌ ଓଡ଼ିଶାରେ ଖାତା ଖୋଲି ପାରିଲେନି ସାଂସଦରେ, ଏବଂ ତା କାରଣଟା କ'ଣ?
ହୁଁ ହୁଁ
କେନ୍ଦ୍ରରେ କ'ଣ ଶାସନରେ ନଥିଲେ ସେମାନେ, ବର୍ତ୍ତମାନ ବିଜେପି ମଧ୍ୟ ଆସିଛନ୍ତି।
ହୁଁ ହୁଁ ଠିକ ଅଛି।
ତେଣୁ କଥା କହିବା ଏବଂ କାର୍ଯ୍ୟ କରିବା ଭିତରେ ବହୁତ ଫରକ ଅଛି। କିନ୍ତୁ ବିଗତ 14 ବର୍ଷ ଭିତରେ ଆମେ କାର୍ଯ୍ୟ କରିକି ସଫଳତା ସହ ଲୋକଙ୍କ ପାଖକୁ ଯାଇଛୁ।
ଓକେ, ହୁଁ ହୁଁ ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଏସବୁ ଭିତରେ କିନ୍ତୁ ନଜର ରହିବ ଯେ ପ୍ରକୃତରେ କନ୍ଧମାଳକୁ କିଏ ଦଖଲ କରୁଛି ଏବଂ ଏଇ ଲୋକସଭା ନିର୍ବାଚନ ଯେଉଁଟା ଉପନିର୍ବାଚନ ହେବାକୁ ଯାଉଛି ଏଟାକୁ କିଏ ଦଖଲ କରୁଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।